ଯେଉଁଠି ଦିନେ ଇଂରେଜମାନଙ୍କୁ ଦେଶରୁ ତଡ଼ିବା ପାଇଁ ଅହରହ ଚାଲୁଥିଲା ଗୁପ୍ତ ମନ୍ତ୍ରଣା। ଏଠି ଅନେକ ସଂଗ୍ରାମୀ ଏକାଠି ହୋଇ ସ୍ୱାଧୀନ ଭାରତର ସ୍ୱପ୍ନ ଦେଖିଥିଲେ। ଦୀର୍ଘଦିନ ହେବ ଅନେକ ସଂଗ୍ରାମୀଙ୍କ ମୂକସାକ୍ଷୀ ପାଲଟିଥିବା ସଂଗ୍ରାମୀ ପୀଠ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ, ଦେଖିବାକୁ ଆଉ ଶୁଣିବାକୁ କେହି ନାହିଁ। ପୁନରୁଦ୍ଧାର ପାଇଁ ସାଧାରଣରେ ଦାବି ହୋଇଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଦେଖନ୍ତୁ ଏହି ରିପୋର୍ଟ।
ଜରାଜୀର୍ଣ୍ଣ ଅବସ୍ଥାରେ ପୁରୀ ନିମାପଡ଼ା ଏନ୍ଏସିରେ ଥିବା ସହିଦ ସ୍ମୃତି ସଂସଦ। ଏଠି ଇଂରେଜମାନଙ୍କୁ ଦେଶରୁ ତଡ଼ିବା ପାଇଁ ଅହରହ ଚାଲିଥିଲା ଗୁପ୍ତ ମନ୍ତ୍ରଣା। ଅନେକ ସଂଗ୍ରାମୀ ଏକାଠି ହୋଇ ସ୍ୱାଧୀନ ଭାରତର ସ୍ୱପ୍ନ ଦେଖୁଥିଲେ। ସ୍ୱର୍ଗତ ପଦ୍ମଚରଣ ସାମନ୍ତସିଂହାର, ଘନଶ୍ୟାମ ଦାସ, ମୋହନ ଦାସ, ସହିଦ ଉତ୍ସବ ମଲ୍ଲିକ, ଲୋକନାଥ ସେନାପତି, ବୈକୁଣ୍ଠନାଥ ସେନାପତିଙ୍କ ଭଳି ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀଙ୍କର କର୍ମସ୍ଥଳ ଥିଲା ଏହି ପୀଠ। 1951 ମସିହାରେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏଠାକୁ ପରିଦର୍ଶନରେ ଆସି ସହିଦ ସ୍ମୃତି ସଂସଦ ଗୃହକୁ ଉଦ୍ଘାଟନ କରିଥିଲେ। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଏହି ସହିଦ ପୀଠ।
ଭାବେ ଯେହେତୁ ସରକାରୀ ଅନୁଦାନ ଆସିଛି ଏବଂ ସେଇଟା ଏନ୍ଏସିରେ ଅଛି, ସେ ସରକାରୀ ଅନୁଦାନଟା ପ୍ରାୟ 20 ଲକ୍ଷ ଟଙ୍କା, ମୁଁ ଯାହା ଭାବୁଛି 20 ଲକ୍ଷ ଟଙ୍କା ପ୍ରଥମ ଫେଜ୍ରେ ଅନୁଦାନ ଆସିଛି, ଯେଉଁଟା ସରକାରୀ ଅନୁଦାନ ସେଇଟା ଅଛି ଏନ୍ଏସିରେ। ଆଉ ତେଣୁ ସରକାରଙ୍କୁ ଏବେ ଯିଏ ନୂତନ ସରକାର ଆସିଛନ୍ତି ତାଙ୍କୁ ଆମେ ନିଶ୍ଚୟ ଅନୁରୋଧ ରଖିବା ଯେ ସେ ପଇସାଟିକୁ କିପରି ଶୀଘ୍ର କାର୍ଯ୍ୟକ୍ରମ କରାଯାଉ।
ସରକାର ପାଖରେ ନିମାପଡ଼ା ଅଞ୍ଚଳର ଅଧିବାସୀ ହିସାବରେ ଜଣେ ପ୍ରତିନିଧି ହିସାବରେ ଦାବି କରିବି ମୋହନ ସରକାରଙ୍କ ପାଖରେ ଏଇ ନିମାପଡ଼ାର ପୁରାତନ ଐତିହ୍ୟ ସହିଦ ସ୍ମୃତି ସଂସଦର ପୁନରୁଦ୍ଧାର ହେବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ।
ଗତ 3 ବର୍ଷ ତଳେ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଭବାନୀଚରଣ ପଟ୍ଟନାୟକ ସଂଗ୍ରହାଳୟ ପାଇଁ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ଶିଳାନ୍ୟାସ କରିଥିଲେ। କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ନିର୍ମାଣ ଆରମ୍ଭ ହୋଇପାରିନି। ପ୍ରତ୍ୟେକ ବର୍ଷ ବାତ୍ୟା ଆସିବା ଦ୍ୱାରା ଗୃହଟି ବାରମ୍ବାର କ୍ଷତିଗ୍ରସ୍ତ ହେଉଛି। ସ୍ୱାଧୀନତା ଆନ୍ଦୋଳନର ମୂକ ସାକ୍ଷୀ ପାଲଟିଥିବା ଗୃହଟି ରକ୍ଷଣାବେକ୍ଷଣ ଅଭାବରୁ ମାଟିରେ ମିଶିଯିବାର ଆଶଙ୍କା ଦେଖାଦେଇଛି। ତୁରନ୍ତ ଏହାର ପୁନରୁଦ୍ଧାର ପାଇଁ ସାଧାରଣରେ ଦାବି ହୋଇଛି।
ସମୀର ଦାସ ତାଙ୍କ ଆମର ଚିଫ୍ ମିନିଷ୍ଟରଙ୍କ ଫଣ୍ଡରୁ 10 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ସେ 10 ଲକ୍ଷ ଟଙ୍କା ପାଇଁକି ଆମର ପ୍ଲାନ୍, ଆର୍କିଟେକ୍ଚରାଲ ପ୍ଲାନ୍ ଏବଂ ସବୁ ପ୍ରସ୍ତୁତ ସରିଛି। ସେଇଟା ଟେଣ୍ଡର ମଧ୍ୟ ହେଇସାରିଛି। ଟେଣ୍ଡର କାର୍ଯ୍ୟ ଯେହେତୁ ଇଲେକ୍ସନ୍ ପଡ଼ିଗଲା, କାର୍ଯ୍ୟ ଆରମ୍ଭ ହୋଇପାରିନି। ଏବେ କାର୍ଯ୍ୟ ଆରମ୍ଭ ହେବ ବୋଲି ଆମେ ଆଶା କରୁଛୁ।
ସ୍ୱାଧୀନତା ସଂଗ୍ରାମର ଶହୀଦମାନଙ୍କ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଇଏ ହେଉଛି ସହିଦ ସ୍ମୃତି ସଂସଦ। କିନ୍ତୁ ଏବେ ବଣବୁଦା ଘେରରେ ଶହୀଦମାନଙ୍କର ସ୍ମୃତି। ଅପେକ୍ଷା କେବେ ଏ ଅବସ୍ଥା ସୁଧୁରିବ ଏବଂ ଆହୁରି ସମସ୍ତେ ଜାଣିପାରିବେ ନିମାପଡ଼ାରେ ଶହୀଦମାନଙ୍କର କ'ଣ ଥିଲା ଭୂମିକା ସ୍ୱାଧୀନତା ସଂଗ୍ରାମରେ। ନିମାପଡ଼ାରୁ ବିଭୂତି ମହାପାତ୍ର, ନ୍ୟୁଜ୍ 7।